ମୋହନ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଏଚ୍ଓଡି ସମୀର ସାହୁଙ୍କ କଳା କାରନାମା ଏବଂ ଅଭିଯୋଗଗୁଡ଼ିକର ପର୍ଦ୍ଦାଫାଶ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି। ଏହା ପୂର୍ବରୁ ମଧ୍ୟ ସମୀର ସାହୁଙ୍କ ବିରୋଧରେ ଅନେକ ଅଭିଯୋଗ ରହିଥିଲା। ଅନେକ ଅଭିଯୋଗର ତାଙ୍କ ବିରୋଧରେ ରହିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା ଏବଂ ତାଙ୍କ ବିବାଦର ଚିଠା ଖୁବ୍ ଲମ୍ବା ବୋଲି କୁହାଯାଉଛି। କେତେବେଳେ ଢେଙ୍କାନାଳର ଭୁବନ, ତା ପରବର୍ତ୍ତୀ ସମୟରେ କେତେବେଳେ କେନ୍ଦୁଝରର ଚମ୍ପୁଆ, ଏ ବିଭିନ୍ନ ସ୍ଥାନରେ ଯେତେବେଳେ ଇଏ ଚାକିରି କରିଥିଲେ ଏବଂ ଅଧ୍ୟାପକ ଥିଲେ, ପାଠ ପଢ଼ାଉଥିଲେ, ସେହି ସମୟ ଭିତରେ ତାଙ୍କର କଳା କାରନାମା ଏବଂ ବିବାଦୀୟ କାର୍ଯ୍ୟ ପାଇଁ ସବୁବେଳେ ସେ ଚର୍ଚ୍ଚାକୁ ଆସିଥିଲେ। ଢେଙ୍କାନାଳ ଭୁବନରେ ମାଡ଼ ଖାଇଥିଲେ, କେନ୍ଦୁଝର ଚମ୍ପୁଆରେ ତାଙ୍କୁ ବଦଳି କରାଯାଇଥିଲା। ପରବର୍ତ୍ତୀ ସମୟରେ ବାଲେଶ୍ୱର ଏଫ୍ଏମ୍ କଲେଜରେ ସେ ଭର୍ତ୍ତି ହୋଇଥିଲେ। କିନ୍ତୁ ବିବାଦୀୟ ସାର୍ଙ୍କର କଳା କାରନାମା ଏବଂ ଏ ଗୋଟିଏ ପରେ ଗୋଟିଏ ଚିଠା ସାମ୍ନାକୁ ଆସୁଛି ଯେ ଢେଙ୍କାନାଳ ଭୁବନରେ ଏମିତି କିଛି କାର୍ଯ୍ୟ କରିଥିଲେ, ବିବାଦୀୟ କାର୍ଯ୍ୟ ପାଇଁ ତାଙ୍କୁ ସେଠାରେ ମାଡ଼ ମଧ୍ୟ ମରାଯାଇଥିଲା ଏବଂ କିଛି ଦିନ ମଧ୍ୟ ସେ ଆହତ ଗୋଟିଏ ପ୍ରକାର ହୋଇଯାଇଥିଲେ। ତା ପରବର୍ତ୍ତୀ ସମୟରେ ସେଠାରୁ ତାଙ୍କୁ ବଦଳି କରାଯାଇଥିଲା, କେନ୍ଦୁଝର ଚମ୍ପୁଆକୁ ନିଆଯାଇଥିଲା। କେନ୍ଦୁଝର ଚମ୍ପୁଆରେ ମଧ୍ୟ ସେମିତି ଜଣେ ଛାତ୍ରୀଙ୍କ ସହିତ ଅନୈତିକ ସମ୍ପର୍କ ରଖି ଧରା ପଡ଼ିଯାଇଥିଲେ। ତା ପରବର୍ତ୍ତୀ ସମୟରେ ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସେମିତି କିଛି ଆଖିଦୃଶିଆ ନିଆଗଲା ନାହିଁ ଏବଂ ତା ଶେଷରେ ବାଲେଶ୍ୱର ଏଫ୍ଏମ୍ କଲେଜକୁ ତାଙ୍କୁ ବଦଳି କରାଯାଇଥିଲା। ଇଏ ଗୋଟିଏ ପରେ ଗୋଟିଏ ଚିଠା ଖୋଲୁଛି, ବିବାଦୀୟ ଚିଠା ଖୋଲୁଛି ଯେ ରସିକିଆ ସମୀର ସାର୍ଙ୍କର କଳା କାରନାମା ଗୋଟିଏ ପରେ ଗୋଟିଏ ଆସୁଛି। କ୍ଲାସ୍ ବାହାନାରେ ଛାତ୍ରୀଙ୍କୁ ଦୀର୍ଘ ସମୟ କ୍ଲାସ୍ ରୁମ୍ରେ ଅଟକାଇ ରଖୁଥିଲେ, ବିଭିନ୍ନ ପ୍ରକାର କଥା କହୁଥିଲେ, ସେଥିପାଇଁ ତାଙ୍କୁ ବାଲେଶ୍ୱର ବଦଳି କରାଯାଇଥିଲା। ଯାହା ଢେଙ୍କାନାଳ ଏବଂ କେନ୍ଦୁଝରରୁ ଯେଉଁ ଖବର ଆସୁଛି ଯେ କ୍ୟାରିୟର ଆରମ୍ଭରୁ ଇଏ ବିବାଦୀୟ ରହିଥିଲେ ସମୀର ସାହୁ। ଢେଙ୍କାନାଳର ବାଜିରାଉତ କଲେଜରେ ତାଙ୍କୁ ମାଡ଼ ମଧ୍ୟ ଖାଇବାକୁ ପଡ଼ିଥିଲା ଏମିତି କିଛି ବିବାଦୀୟ କାର୍ଯ୍ୟ ପାଇଁ। କଲେଜ ଛାତ୍ରୀଙ୍କୁ ଖରାପ ବ୍ୟବହାର ପାଇଁ ମାଡ଼ ମରାଯାଇଥିଲା, ଅର୍ଥାତ୍ ଜଣେ କଲେଜ ଛାତ୍ରୀଙ୍କୁ ଖରାପ ବ୍ୟବହାର କରିଥିଲେ। ପରେ ତାଙ୍କୁ ଚମ୍ପୁଆ ଚନ୍ଦ୍ରଶେଖର କଲେଜକୁ ବଦଳି କରାଯାଇଥିଲା। ଆଶା କରାଯାଉଥିଲା ଯେ ତାଙ୍କ ବ୍ୟବହାରରେ ପରିବର୍ତ୍ତନ ହେବ, କିନ୍ତୁ ସେ ବଦଳି ସିନା ହୋଇଗଲେ, କିନ୍ତୁ ଚରିତ୍ରରେ ତାଙ୍କର ବଦଳିଲା ନାହିଁ। କ୍ଲାସ୍ ବାହାନାରେ ଛାତ୍ରୀଙ୍କୁ ବାରମ୍ବାର ଡାକୁଥିଲେ ଏବଂ ବିଭିନ୍ନ ସମୟରେ ମେସ୍କୁ ଯାଉଥିଲେ, କ୍ୟାଣ୍ଟିନ୍କୁ ଯାଇ ପିଲାଙ୍କ ସହିତ ଆଲୋଚନା କରୁଥିଲେ। କାହିଁକିନା ଏ ଅଧ୍ୟାପକଙ୍କ ପାଖରେ ସେମିତି କିଛି ଗୁଣ ରହିଥିଲା, ଯେଉଁ ଗୁଣ ତାଙ୍କୁ ବିବାଦୀୟ କରିବାକୁ ଲାଗିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ବାଲେଶ୍ୱରକୁ ବଦଳି କରାଯାଇଥିଲା। ଏବଂ ବାଲେଶ୍ୱରକୁ ବଦଳି କରିବା ପରେ ଯାହା ଗୋଟିଏ ପରେ ଗୋଟିଏ ଚିତ୍ର ଆସୁଛି, ତାହା ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏକଥା ମଧ୍ୟ ଏଇଥିପାଇଁ କୁହାଯାଉଛି ଯେ ବିବାଦୀୟ ପୂର୍ବରୁ ରହି ଆସିଛନ୍ତି, ତେଣୁ ସେତେବେଳେ କାହିଁକି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ମୋ ସହିତ ମୋ ସହଯୋଗୀ ବିକ୍ରମ ଯୋଡ଼ି ହେଉଛନ୍ତି। ବିକ୍ରମ, ବିବାଦ ବଢ଼ି ବଢ଼ି ଚାଲିଥିଲା, କୁହାଯାଉଥିଲା ଯେ ବଦଳି ପରେ ଚରିତ୍ର ବଦଳିଯିବ, କିନ୍ତୁ ଚରିତ୍ର ବଦଳିଲା ନାହିଁ। ଏବଂ ପ୍ରଥମ କଥା ରହୁଛି ଯେ କାହିଁକି ତାଙ୍କୁ ପୂର୍ବରୁ କେବଳ ବଦଳି କରାଯାଉଥିଲା, ବଡ଼ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଗଲା ନାହିଁ?
କୁହାଯାଏ ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ, ମଣିଷ ପ୍ରକୃତି ମଲେ ହିଁ ଛୁଟେ। ତେଣୁକରି ସେଇଭଳିଆ ଭାବରେ ଯେଉଁ ବ୍ୟକ୍ତିଙ୍କର ଯେଉଁ ଚରିତ୍ର କଥା କୁହାଯାଏ, ତାହା ମାନେ ହଠାତ୍ ବଦଳି ନଥାଏ, ଏମିତି ଲାଗି ରହିଥାଏ। ଆପଣ ଯେଉଁ ରସିକିଆ ସମୀର ସାର୍ଙ୍କ କଥା ଆମେ ଆଲୋଚନା କରୁଛେ, ସେ ରସିକିଆ ସମୀର ସାର୍ଙ୍କର ଯଦି ଆମେ ପୁରୁଣା ଟ୍ରାକ୍ ରେକର୍ଡ କଥା କହିବା, ତାହେଲେ ଯାହା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଉଛି, ପୁରୁଣା ପେପର କଟିଂ ସବୁ ଆସୁଛି ଏବଂ ବିଭିନ୍ନ ସୂତ୍ର ଖବର ଆସୁଛି, ଇଏ ଯେଉଁ ରସିକିଆ ସମୀର ସାର୍, ଇଏ ବାରମ୍ବାର ଏମିତିଆ ଘଟଣା ସହିତ ଜଡ଼ିତ ଥିଲେ। ଏବଂ ଆପଣ ଜାଣିଥିବେ, ଯେମିତି ଖବରକାଗଜରେ ବିଭିନ୍ନ ଜାଗାରେ ବାହାରିଛି ବା ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି, ସେଥିରେ ସ୍ପଷ୍ଟ କୁହାଯାଇଛି ଯେ ଭୁବନରେ ଏ ବାବୁ ଜଣକ ଏମିତିଆ କାଣ୍ଡ କାରଖାନା କରିଥିଲେ, ଚମ୍ପୁଆରେ ବି ସମାନ ଧରଣର କାଣ୍ଡ କାରଖାନା କରିଥିଲେ ଏବଂ ବାଲେଶ୍ୱରରେ ବି ସମାନ ଧରଣର କାଣ୍ଡ କାରଖାନା କଲେ। ସବୁଠି ତାଙ୍କ ବିରୋଧରେ ଗୋଟେ ପ୍ରକାରର ମାନେ ଏମିତିଆ ଅଭିଯୋଗ ଆସେ, ଯେଉଁଠି ସେ କ୍ଲାସ୍ରୁ କେଉଁଠି ଛାତ୍ରମାନଙ୍କୁ ଆଗ ବାହାର କରିଦିଅନ୍ତି, ଛାତ୍ରୀମାନଙ୍କୁ ରଖନ୍ତି କ୍ଲାସ୍ରେ, ତାଙ୍କ ସହିତ ବିଭିନ୍ନ ପ୍ରକାର ଇଙ୍ଗିତମୂଳକ କଥାବାର୍ତ୍ତା କରନ୍ତି, ବିଭିନ୍ନ ଅଲଗା ଅର୍ଥବୋଧକ କଥାବାର୍ତ୍ତା କରନ୍ତି ବା ଅଲଗା ଯାହାର ମିନିଂ ଗୋଟେ ଅଲଗା ହେଇଥିବ ସେମିତିଆ କଥାବାର୍ତ୍ତା କରନ୍ତି। ସେଭଳି ଭାବରେ ଏକୁଟିଆ ମଧ୍ୟ କାହା କାହାକୁ କିଛି ଏମିତି କଥା କହନ୍ତି ଯାହାଦ୍ୱାରା ଗୋଟେ ସେ ପ୍ରଭାବ ପକାଇବାକୁ ଚେଷ୍ଟା କରିବେ କିମ୍ବା ତାଙ୍କଠାରୁ ଗୋଟେ ଫେଭର ଆଶା କରିବେ। ଖାଲି ସେତିକି ନୁହେଁ, ଯଦି କୌଣସି ଛାତ୍ରୀ ଏ ନେଇକରି ତାଙ୍କ କଥା ମାନିଗଲେ ତାହେଲେ ଅଲଗା କଥା, ଯଦି ନ ମାନିଲେ ବା ପ୍ରୋଟେଷ୍ଟ କଲେ ବା ଅଭିଯୋଗ କଲେ ତାହେଲେ ତାଙ୍କୁ ଧମକ ଦେଖାନ୍ତି। ସେ ଧମକ କ'ଣ ନା ପ୍ରାକ୍ଟିକାଲର ନମ୍ବର କାଟିଦେବି, ଆଟେଣ୍ଡାନ୍ସରେ ଫସେଇଦେବି, ବିଭିନ୍ନ ପ୍ରକାରର ମାଲପ୍ରାକ୍ଟିସ୍ ବା ପରୀକ୍ଷାରେ ଅନୈତିକ ଉପାୟ ଅବଲମ୍ବନ କରୁଥିବା କହିକରି ତୁମକୁ ହଇରାଣ କରିଦେବି। ଅର୍ଥାତ୍ କେଉଁଠି ନା କେଉଁଠି ନିଜର ଯେଉଁ ଅଧ୍ୟାପକ ପଦବୀ ଅଛି ତାକୁ ଦୁରୁପଯୋଗ କରିବା, ଗୁରୁ ଶିଷ୍ୟର ଯେଉଁ ସମ୍ପର୍କ ରହିଛି ତାକୁ କଳଙ୍କିତ କରିବା, ଏ ପ୍ରକାର ଅଭିଯୋଗ ଆସେ। ୟାକୁ ନେଇକରି ଅତୀତରେ ମଧ୍ୟ କୁହାଯାଉଛି ଯେ ଗୋଟେ କଲେଜରେ ସେ ଏମିତିଆ ଗୋଟେ ଆଟେମ୍ପ୍ଟ ନେଇଥିଲେ, ଯେଉଁଥିପାଇଁ ତାଙ୍କୁ ପ୍ରବଳ ମାଡ଼ ମଧ୍ୟ ମିଳିଥିଲା। ଆଉ ଗୋଟେ ଜାଗାରୁ ତାଙ୍କୁ ବିଦା ହେବାକୁ ପଡ଼ିଥିଲା, ତଡ଼ା ଖାଇଥିଲେ, ତୁରନ୍ତ ତାଙ୍କୁ ସେଠୁ ବିଦା କରାଯାଇଥିଲା। ଅନ୍ୟ ଏକ ସ୍ଥାନରେ ତାଙ୍କୁ ଛୁଟିରେ ଦିଆଯାଇଥିଲା, ଦୀର୍ଘ ଦିନ ଧରି ସେ ଛୁଟିରେ ରହିଥିଲେ। ତେଣୁ ଏମିତି ଅନେକ କାରନାମା ସହିତ ସେ ଜଡ଼ିତ ଥିଲେ।
ବିକ୍ରମ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ତାଙ୍କର ପ୍ରକୃତି ବଦଳିଲା ନାହିଁ, ଚରିତ୍ର ବଦଳିଲା ନାହିଁ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ଏକଥା ମଧ୍ୟ କୁହାଯାଉଛି ଯେ ଯଦି ପୂର୍ବରୁ ଯେଉଁ ସହକର୍ମୀମାନେ ଜାଣିଥିଲେ ଯେ ଏ ସାର୍ଙ୍କର ବ୍ୟବହାର ଏମିତି ରହୁଛି, ବିବାଦୀୟ କାର୍ଯ୍ୟ ସବୁବେଳେ ରହୁଛି, ଯଦି ପୂର୍ବରୁ ସେମାନେ ମୁହଁ ଖୋଲିଥାନ୍ତେ ତାହେଲେ ଆଜି ହୁଏତ ଏତେ ବଡ଼ ଅଘଟଣ ଘଟିନଥାନ୍ତା।
ଦେଖନ୍ତୁ, ଗୋଟେ ନିର୍ଦ୍ଦିଷ୍ଟ ଘଟଣା ଘଟିଲେ, ଗୋଟେ କଗ୍ନିଜିବୁଲ ଅଫେନ୍ସ ଘଟିଲା ପରେ ହିଁ ଜଣେ କେହି ଅଭିଯୋଗ କରେ ଏବଂ ଅଭିଯୋଗକର୍ତ୍ତା ଉପରେ ନିର୍ଭର କରେ ଯେ ପ୍ରକୃତରେ ସେ କେତେବେଳେ ଅଭିଯୋଗ କରିବ, ତାକୁ କେଉଁ ଜିନିଷଟା କେତେ ଦୂର ତାକୁ ହର୍ଟ ହେଇଛି ବା କେତେ ଦୂର ତାକୁ ଆଫେକ୍ଟ କରିଛି। ଯଦି ସାମାନ୍ୟ ଛୋଟମୋଟ ଘଟଣା କରିଥିବେ ଏବଂ ଯେକୌଣସି ବ୍ୟକ୍ତି କିମ୍ବା ସାଧାରଣତଃ ଝିଅମାନେ ଏସବୁ ଘଟଣାକୁ ପଦାକୁ ଆଣିବାକୁ ଭୟ କରନ୍ତି। ଆଜି ବି ସମାଜରେ ଆମର ଏ ପ୍ରକାର ଗୋଟେ ଧାରଣା ରହିଛି, ଯଦି କିଛି ଏମିତି ଘଟଣା ଘଟୁଛି ତାହେଲେ ହଁ, ଝିଅର କିଛି ଗୋଟେ ଦୋଷ ଥିବ, ଏମିତି ଭୁଲ କଥା କୁହାଯାଉଛି, ଯାହାଫଳରେ ଝିଅମାନେ ଭୟ କରିଥାନ୍ତି ଏ ଘଟଣାକୁ ପ୍ରକାଶ କରିବା ପାଇଁ। ଏବଂ ଯେଉଁଥିପାଇଁ ଯେହେତୁ ଆପଣ ଚିନ୍ତା କରନ୍ତୁ, କଲେଜରେ କେଉଁ ପିଲାମାନେ ପଢ଼ନ୍ତି, ଯେଉଁମାନଙ୍କ ବୟସ 15-16 ବର୍ଷରୁ ନେଇକରି 20 ବର୍ଷ ବୟସ ପର୍ଯ୍ୟନ୍ତ ହେଇଥିବ, ମାନେ ସେମାନେ ଟିନ୍ ଏଜ୍ର ପିଲାମାନେ ହେଇଥିବେ। ତ ସେଇ ଟିନ୍ ଏଜ୍ର ପିଲାମାନଙ୍କର ମ୍ୟାଚୁରିଟି ଲେଭେଲ୍ କେତେ ଥିବ, ସେମାନେ ଜଣେ ଏଚ୍ଓଡ଼ିଙ୍କ ବିରୋଧରେ, ଜଣେ ଅଧ୍ୟାପକଙ୍କ ବିରୋଧରେ, ଗୋଟେ ବ୍ୟବସ୍ଥା ବିରୋଧରେ ଛିଡ଼ା ହେବାର ସାହସ କେମିତି କରିବେ ଏବଂ ୟାକୁ ନେଇକି ତାଙ୍କୁ ଘରୁ ସେତିକି ସପୋର୍ଟ ମିଳିବ ତ? ଗୋଟେ ଅବିବାହିତ ଛୋଟ ଝିଅଟିଏ, ଟିନ୍ ଏଜ୍ର ଝିଅଟିଏ ଯଦି ଏକଥା କହିବ ଏବଂ ତା ପଛରେ କେଉଁମାନେ ଛିଡ଼ା ହେବେ କି ନାହିଁ? ସାଧାରଣତଃ ବଦନାମୀ ଭୟରେ ଘର ଲୋକ କହନ୍ତି ଦେ ଛାଡ଼ ସେ କଥାକୁ। ଏବଂ ବେଳେବେଳେ ଅଧିକାଂଶ ସମୟରେ କ'ଣ ହୁଏ, ସେ ପିଲାକୁ ଅଲଗା ଜାଗାରେ ଟ୍ରାନ୍ସଫର କରିନିଆଯାଏ, ବେଳେବେଳେ ତାକୁ ଡିପାର୍ଟମେଣ୍ଟ ବଦଳାଇ ଦିଆଯାଏ କିମ୍ବା ଏବଂ ଯେଉଁ ଯେଉଁ ଘଟଣା ଗୁଡ଼ିକ ନିହାତି ଆଉ ଲୋକଲୋଚନ ରଖିବା ହେବ ନାହିଁ, ଯେଉଁମାନେ ପ୍ରତିରୋଧ କରନ୍ତି, ଯେଉଁମାନେ ପ୍ରୋଟେଷ୍ଟ କରନ୍ତି, ଘଟଣାକୁ ଲୋକଲୋଚନକୁ ଆଣନ୍ତି, ସେଠି ଏମିତି ସେ ମାଡ଼ ଖାଆନ୍ତି, ବଦଳି ହୁଅନ୍ତି ବା ବିଦା ହୁଅନ୍ତି। ଯେମିତି ବର୍ତ୍ତମାନ ଘଟଣା ଘଟିଲା, ଏ ଝିଅଟି ପ୍ରତିବାଦ କଲା, ତାହା ଫଳରେ ଘଟଣା ଲୋକଲୋଚନକୁ ଆସିଲା। ତେଣୁ କରିକି ଏ ଯେଉଁ ଘଟଣାରେ କାହିଁକି ଏ କଥା ହୁଏ ନାହିଁ, କାରଣ ଗୋଟେ ବ୍ୟବସ୍ଥା ରହିଛି। ସେଇଭଳି ଭାବରେ ୟାର ପ୍ରମାଣ ଯୋଗାଡ଼ କରିବା ମଧ୍ୟ କଷ୍ଟକର, କାହିଁକି ସାଧାରଣତଃ ଏ ପ୍ରକାର କାଣ୍ଡ କାରଖାନା ଯିଏ କରିଥାନ୍ତି ସେ ଏକାନ୍ତରେ କରିଥାନ୍ତି, ନିରୋଳାରେ କରିଥାନ୍ତି ଏବଂ ସେ ଏ ଦିଗକୁ ମଧ୍ୟ ଧ୍ୟାନ ଦେଇଥାନ୍ତି ଯେ ଆଖପାଖରେ କେହି ଯେଭଳି ଭାବରେ ନଥାନ୍ତୁ। ଏବଂ ଯେତେବେଳେ ଜଣେ ଅଧ୍ୟାପକ ଡାକିବେ ସେତେବେଳେ ସାଧାରଣ ପିଲାଟିଏ ନିହାତି ଭାବରେ ଶୁଣିଥାନ୍ତି, କାରଣ ଗୁରୁ ଭାବରେ ଭକ୍ତି ଥାଏ। ତେଣୁକରି ଏ କଥା ମଧ୍ୟ ସମସ୍ତେ ଜାଣନ୍ତି। ତେଣୁ ନିହାତି ଭାବରେ ୟାର ପ୍ରମାଣ ଯୋଗାଡ଼ କରିବା ଯେହେତୁ କଷ୍ଟକର, ତେଣୁ ତାଙ୍କ ବିରୋଧରେ ଗୋଟେ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବାଟା ସେତେ ସହଜ ହୋଇପାରିନଥାଏ। ତେଣୁ ଯଦିଓ ହୋଇପାରିନଥାଏ, ତଥାପି ଅଭିଯୋଗ ଆଧାରରେ କେଉଁଠି କେଉଁଠି ମାଡ଼ ଖାଇଛନ୍ତି, କେଉଁଠୁ ତଡ଼ା ଖାଇଛନ୍ତି, କେଉଁଠି ତାଙ୍କୁ ଛୁଟିରେ ରହିବାକୁ ପଡ଼ିଛି ଇତ୍ୟାଦି ଇତ୍ୟାଦି କଥା। ତେଣୁ ଆପଣ ଯାହା କହିଲେ, ୟା ବିରୁଦ୍ଧରେ ଛିଡ଼ା ହେବା ପାଇଁ ଗୋଟେ ସତ୍ସାହସ ଦରକାର ଏବଂ ସେଇ ଯେଉଁ ବାଲେଶ୍ୱରର ଯେଉଁ ପୀଡ଼ିତା ଝିଅ ଜଣକ, ସେ ଗୋଟେ ନିହାତି ଗୋଟେ ବଡ଼ ସତ୍ସାହସ ଦେଖେଇଛନ୍ତି ଏବଂ ଏ ଘଟଣାକୁ ଗୋଟେ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବା ପାଇଁ ସେ ଉଦ୍ୟମ କରିଛନ୍ତି। ହୁଏତ ବ୍ୟବସ୍ଥାର ତ୍ରୁଟି କାରଣରୁ ସେ ଆଜି ଜୀବନ ହାରିଦେଲେ କିମ୍ବା ଅଲଗା କଥା କ'ଣ ହେଲା ତା ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଏକଥା ନିଶ୍ଚିତ ଯେ ସେ ଗୋଟେ ଘଟଣା ବିରୋଧରେ ନିଜର ଯାହା ମତ ରହିଛି ସେ ସ୍ୱରକୁ ସେ ଉତ୍ତୋଳନ କରିବା ପାଇଁ ବାରମ୍ବାର ଚେଷ୍ଟା କରିଛନ୍ତି, ସବୁ ଲେବୁଲରେ ପହଞ୍ଚିବା ପାଇଁ ସେ ଉଦ୍ୟମ କରିଥିଲେ, ଯାହା ରସିକିଆ ଯେଉଁ ସମୀର ସାର୍ ଅଛନ୍ତି ତାଙ୍କର ଆଖି ମାନେ ତାଙ୍କ ଆଖିରେ କଣ୍ଟା ସାଜିଲା। ବୋଧ ହୁଏ ଏଇଥିପାଇଁ ଏଥିରେ ପ୍ରିନ୍ସିପାଲଙ୍କର ଭୂମିକା ମଧ୍ୟ ସନ୍ଦେହ ଘେରରେ ଆସୁଛି, ଯିଏକି ହୁଏତ ତାଙ୍କୁ ଆଇସିସିର ସମସ୍ତ ରିପୋର୍ଟ ସତ୍ତ୍ୱେ, ସୁପାରିଶ ସତ୍ତ୍ୱେ ତାଙ୍କୁ ପଦରୁ ହଟେଇ ନଥିଲେ, ତାଙ୍କୁ ଛୁଟିରେ ଯିବାକୁ ଦେଇନଥିଲେ ବା ଛୁଟିରେ ବିଦା କରିନଥିଲେ କିମ୍ବା ଅନ୍ୟ କୌଣସି ଆକ୍ସନ୍ ନେଇନଥିଲେ। ତେଣୁ ଯେଉଁଥିପାଇଁ ଏ ଘଟଣା ଏତେ ମାନେ ଏତେ ଲେବଲକୁ ଗଲା। ତେଣୁ ବର୍ତ୍ତମାନ କଥା ହେଉଛି ଯେ ରସିକିଆ ସାର୍, ଏଇ ଯେଉଁ ସମୀର ସାର୍ଙ୍କ ଭଳିଆ ଅନ୍ୟ କେତେ ରସିକିଆ ଅଛନ୍ତି କି, ତାକୁ ଖୋଜି ଫାଇଣ୍ଡ ଆଉଟ୍ କରିବା, ସେମାନଙ୍କ ବିରୋଧରେ ଆକ୍ସନ୍ ନେବା ବା ଯଦି କିଛି ସେମିତିଆ କାହା ବିରୋଧରେ ଅଭିଯୋଗ ହେଇଛି ସେ ସମ୍ପର୍କରେ ଆଇସିସି ବା ଯେଉଁ ଅନୁଷ୍ଠାନର ଅଧ୍ୟକ୍ଷମାନେ ଅଛନ୍ତି ସେମାନେ କ'ଣ କରୁଛନ୍ତି, ଇଏ ହେଉଛି ବଡ଼ ପ୍ରଶ୍ନ।
ନିହାତି ଭାବରେ ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେ ଯେତେବେଳେ ଇଏ ଏମିତି ଏକ କିଛି।